ଘାରଇନ୍ଦ୍ରାୟ ସ୍ୱାହା ଇନ୍ଦ୍ରାୟ ଦକ୍ଷିଣାଗର ଅଗ୍ନये ସ୍ୱାହା ଅଗ୍ନये ସମାୟ ଅନ୍ତର୍ଗତ ଅନ୍ତର୍ଗ ମଧ୍ୟମାଗର ମଧ୍ୟେ ପୁଣ୍ୟାହଂ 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 ଏବଂ।
ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ହେଉଛି ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ବି। ଆମ ଘରେ ଆଜି ଲକ୍ଷ୍ମୀ ପୂଜା ହେବ। ମୁଁ ଗାଧେଇକି ରେଡ଼ି ହେଇଯାଇଛି। ଏବେ ଠାକୁର ପୂଜା ମୁଁ କରିବି। ଏପଟରେ ଆମର ମଣ୍ଡା ପିଠା ଲକ୍ଷ୍ମୀ ପୂଜା ପାଇଁ ପ୍ରସ୍ତୁତ ହେଉଛି। ଦେଖନ୍ତୁ, ମୁଁ ଠାକୁର ପୂଜା କରିସାରିଛି। ଏବେ ଲକ୍ଷ୍ମୀଙ୍କ ମୂର୍ତ୍ତି ଆସିକି ପହଞ୍ଚିଲା। ଏପଟରେ ଡେକୋରେସନ୍ କାମ ବି ସରିଯାଇଛି। ଡେକୋରେସନ୍ କାମ କାଲି ରାତିରେ ଆମେ ଅଧା ସାରି ଦେଇଥିଲୁ। ଏବେ ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। ଛୁଆ ସବୁ ଆସିବେ, ପୁରୀ ଭୋଗ ହେବ ତ ପୁରୀ, କ୍ଷୀରି ଆଉ ମଟର ତରକାରୀ ହେବ। ସେଥିପାଇଁ ଦିଲୁ ବସିକି ପୁରୀ ପାଇଁ ଅଟା ଦଳୁଛି। ଆମ ବୁନୁ ବସିକି ଫୁଲମାଳ ତିଆରି କରୁଛି। ମୁଁ ବସିକି ଗୁଲି କରୁଛି। ମୋ ବୋଉ ଆଜି ପୁରା ବ୍ୟସ୍ତ ଅଛି, ପୂଜା କାମ ସବୁ କରୁଛି, ସଜାଡ଼ି ସଜାଡ଼ି କରୁଛି ପୂଜା ପାଇଁ।
ବିନ୍ଦୁ।
ମୋ ମା ପରିବା ସବୁ କାଟିକି ନେଇ ଆସିଲାଣି। ଆମ ଚିନୁ ଏବେ ବସିକି କାମ କରିବେ। ଦେଖନ୍ତୁ, ଚିନୁ ପୁରା ବସିକି ପୁରୀ ବେଲୁଛି। ଏପଟେ ଆମର ତେଲ ବସି ଚୁଲିରେ ଗରମ ହେଉଛି ପୁରୀ ଛଙ୍କା ହେବା ପାଇଁ। ଦିଲୁ ଆସିକି ବସିଗଲେ ପୁରୀ ଛାଙ୍କିଲେ ବସିକି। ମା ସେପଟରେ କ୍ଷୀରି କରୁଛି। ବଡ଼ ବୋଉ, ଆଇମା ବସିକି ପୁରୀ ବେଲୁଛନ୍ତି। ଏମାନେ ଓଷା କରୁନାହାନ୍ତି, ଆମେ ଯେଉଁ ଓଷା କରୁଛୁ। ଏବେ ବସିବୁ ପୂଜାରେ। ଇଏ ପୁରା ରେଡ଼ି ହେଇଗଲେଣି ଓଷାରେ ବସିବା ପାଇଁ। ନନା ବି ଆସିକି ପହଞ୍ଚିଗଲେଣି। ଏବେ ଆମେ ସମସ୍ତେ ପୂଜାରେ ବସିବୁ। ପୂଜା ପ୍ରଥମେ ବୃନ୍ଦାବତୀଙ୍କ ପୂଜାରୁ ଆରମ୍ଭ ହେବ। ଏପଟରେ ନନା ଆଉ ବାପା ମିଶିକି ବୃନ୍ଦାବତୀଙ୍କ ପାଖରେ ପୂଜା କରୁଛନ୍ତି। ଏବେ ମୁଁ ଆଉ ଭାଉଜ ମିଶିକି କଳସ ବସାଇବା ପାଇଁ ଗଲୁ। ଏବେ ଆମର ପୂଜା ଆରମ୍ଭ ହେଇଗଲା। ନନା ଏବେ ସମସ୍ତଙ୍କ ହାତରେ ରକ୍ଷା ସୂତ୍ର ବାନ୍ଧିଲେ ଆଉ ହସ୍ତ ଶୁଦ୍ଧି କଲେ।
ପକ୍କା ହେଲାନି, ଏଣେ କୁକୁର ପଶିଯିବେ।
ଋଷି ଅନୁଷ୍ଠୁପ ଛନ୍ଦ ସପ୍ତମ ଘଣ୍ଟା। ଅयोधा सन्तु मध्यं क्षीरं ओम पञ्चामृतमिदं।
ଆଣି ଗୋଟେ ଦେଇଦେବୁ।
ସ୍ୱାହା ଏଦଂ ଭୂ ଓಂ ଭୁବ ବିରୂପାକ୍ଷାୟ ଧୀମହି ତନ୍ନୋ ପ୍ରଚୋଦୟାत्। ମହାଲକ୍ଷ୍ମୀ ସ୍ୱାହା। ଓಂ ଶ୍ରୀ ସତେ ଲକ୍ଷ୍ମୀ ସପତନା ଅହୋରାତ୍ରେ ପରିଶ୍ରମକ୍ଷେତ୍ରାଣि ରୂପମଶୂନ୍ୟଦାତମେଷାନମନ୍ମହି ସର୍ବଲୋକ।
ଏବେ ମା ଲକ୍ଷ୍ମୀଙ୍କ ପୂଜା ପୁରା ସରିଯାଇଛି, ସମସ୍ତେ ଏବେ ପ୍ରସାଦ ଖାଇବେ। ଏବେ ସନ୍ଧ୍ୟା ସମୟ ହେଇଯାଇଛି, ମୁଁ ପୁରା ରେଡ଼ି ହେଇଯାଇଛି, ଚାନ୍ଦ ପୂଜା କରିବା ପାଇଁ ଯିବି। ଆଜି ମୋର ଲାଷ୍ଟ କୁମାର ପୂର୍ଣ୍ଣିମା ଓଷା, ଆଜି ମୁଁ ଓଷା ବୁଝେଇବି। ମୁଁ ଆସି ଚଉରା ମୂଳରେ ପହଞ୍ଚି ଯାଇଛି। ଏଠି ଆମର ପୂଜା ଆରମ୍ଭ ହେଇଗଲା। ମୁଁ ଆଗେ ବୃନ୍ଦାବତୀଙ୍କୁ ପୂଜା କରୁଛି, ଆଉ ଯେତିକି ସବୁ ଭୋଗ ନେଇଛନ୍ତି, ମଣ୍ଡା ଭୋଗ, ଖଇ ଭୋଗ ସବୁ ଠାକୁରଙ୍କ ପାଖରେ ଲଗା ହେଉଛି। ଏବେ ପୂଜା ସରିଗଲା, ଆମେ ସମସ୍ତେ ଏବେ ଚାନ୍ଦଙ୍କୁ ବନ୍ଦଉଛୁ। ପ୍ରାର୍ଥନା ପରେ ଆମେ ଗୁଆ ପଇସାକୁ ଆଗେ ଯାଇକି ପୋଖରୀରେ ଭସେଇ ଆସିଲୁ, ତାପରେ ଚାନ୍ଦକୁ ପାଣି ଟେକିଲୁ। ଏବେ ତ ଆମର ଓଷା ସରିଗଲା, ସମସ୍ତଙ୍କୁ ଭୋକ ଲାଗିଲାଣି। ଏବେ ଆମେ ସମସ୍ତେ ଚାଲିଲୁ ଖାଇବା ପାଇଁ।
ଆମର ଲକ୍ଷ୍ମୀ ପୂଜା ଆଉ କୁମାର ପୂର୍ଣ୍ଣିମା ଓଷା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ କହିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।